ଓଡ଼ିଶା ଅୟମ ଆରମ୍ଭର ଉଦ୍ଗାତା ଜଣେ କର୍ତ୍ତବ୍ୟରତ ନିଷ୍ଠାବାନ ଓଡ଼ିଆ, ନିର୍ଭୀକ, ନିର୍ଲୋଭୀ ତଥା କଳିଙ୍ଗର ସୁଦାୟାଦ ମହାନ ଜନନାୟକ। 4 କୋଟି ଓଡ଼ିଆ ଯେଉଁ ନାଁରେ ନିଜକୁ ପରିଚୟ ଦିଏ, ଯାହାଙ୍କ ନାଁ ନେଇ ଓଡ଼ିଶା ଗର୍ବ ଅନୁଭବ କରେ, ଯେଉଁ ନାଁ ଶୁଣିବା କ୍ଷଣି ଆଖିରୁ ନିଗିଡ଼ି ପଡ଼େ ଅଶ୍ରୁ, ହୃଦୟ ବ୍ୟାକୁଳ ହୁଏ, କୋହ ଅମାନିଆ ହୁଏ, ସ୍ୱଦେଶୀ ଜାଗରଣର ସେହି ମହାନ ନେତା, ଓଡ଼ିଆର ମଉଡ଼ମଣି, ଭୂମିପୁତ୍ର, ଆମ ପ୍ରିୟ ବିଜୁବାବୁ। ଏମିତି କ'ଣ କେହି ଥାଇପାରେ ଯିଏ ତାର ସବୁ ବୟସରେ ରଚିପାରେ ଇତିହାସ? କେବଳ ବିଜୁ ଯିଏ ସ୍ୱପ୍ନକୁ ସତ କରିପାରେ। କେବଳ ବିଜୁ ଯିଏ ସୀମା ସରହଦ ଡେଇଁ ଛୁଇଁପାରେ ଜହ୍ନ, ତୋଳିପାରେ ଆକାଶ କଇଁଆ। କେବଳ ବିଜୁ ଯିଏ ବିରାଟ ସ୍ୱପ୍ନ ଦେଖେ ଆଉ ସାକାର କରିପାରେ। ବିଜୁବାବୁଙ୍କ ଛାତ୍ର ସମୟ ଗୋଟେ ବୀରତ୍ୱର କାହାଣୀର ଅୟମାରମ୍ଭ। ଏଇ ଯେମିତି ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ପୋଲିସର ଲାଠିମାଡ଼ ବି ଅଟକାଇ ପାରିନଥିଲା ବିଜୁଙ୍କୁ। କାରଣ ବିଜୁ ହାରିବା ଜାଣିନଥିବା ଛାତ୍ର, ସାହସ ନେଇ ବାଟ ଚାଲୁଥିବା ଯୁବକ। ଆହୁରି ଚମତ୍କାର ଘଟଣା, ହେଲିକପ୍ଟର ଦେଖିବା ନିଶାରେ ସେ ଖାଇଥିଲେ ପୋଲିସର ଲାଠିମାଡ଼। ବୋଧହୁଏ ଏହି ସାହସରୁ ଜନ୍ମ ନେଲା ତାଙ୍କର ପ୍ରଚଣ୍ଡ ଇଚ୍ଛା ଶକ୍ତି ଜଣେ ପାଇଲଟ ହେବାକୁ। ଆଉ ସମସ୍ତେ ଆଜି ଜାଣିଛନ୍ତି, ସେଇ ବିଜୟାନନ୍ଦ ପଟ୍ଟନାୟକ ହେଇଗଲେ ଆମର ମହାନ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କ ଛାତ୍ର ଜୀବନର କେତୋଟି ଅଭୁଲା କାହାଣୀ। କିଶୋର ଅବସ୍ଥାରେ ବିଜୁବାବୁ ଏବଂ ତାଙ୍କର କିଛି ସାଙ୍ଗ ଭାରତ ଦର୍ଶନରେ ଓଡ଼ିଶାରୁ ପେଶୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିବା ପାଇଁ ସ୍ଥିର କଲେ। ପ୍ରତ୍ୟେକ 16 ଟଙ୍କା ଲେଖାଏଁ ସାଙ୍ଗରେ ଧରିଥାନ୍ତି। ବାଟସାରା ଏମାନଙ୍କୁ ଭେଟୁଥିବା ଲୋକଙ୍କ ବଦାନ୍ୟତା ଆଉ ଆଗ୍ରହ ଏଭଳି ଥିଲା ଯେ ଏମାନେ ସାଙ୍ଗରେ ଧରି ଯାଇଥିବା 16 ଟଙ୍କା ସେମିତି ଫେରାଇ ଆଣିଥିଲେ। ମୋଟର ଗାଡ଼ିରେ ବିଶ୍ୱଭ୍ରମଣ କରିଥିବା ଭାରତୀୟ କୂଟନୀତି ସେନାନୀର ଜଣେ ସଦସ୍ୟ ମେକ୍ସିକୋ ସହରରେ 50 ବର୍ଷ ତଳେ ବିଜୁବାବୁଙ୍କ ସହିତ ଘଟିଥିବା ଏକ ସାକ୍ଷାତକାରକୁ ମନେ ପକାଇ କହିଲେ ଯେ ଯୁବାବସ୍ଥାରେ ସେ ଏବଂ ତାଙ୍କର ଜଣେ ବନ୍ଧୁ ବିଜୁବାବୁଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ମୋଟର ଗାଡ଼ିରେ ସେମାନେ ସାରା ବିଶ୍ୱ ଭ୍ରମଣ କରିବାକୁ ବାହାରିଛନ୍ତି ବୋଲି କହିଲେ। ବିଜୁବାବୁ ପଚାରିଲେ, ଆପଣମାନେ କେଉଁଭଳି କାରରେ ଏ ଯାତ୍ରାରେ ବାହାରିଛନ୍ତି? ଯେତେବେଳେ ଆମେ କହିଲୁ ଯେ ଆମମାନଙ୍କ ନିକଟରେ କୌଣସି ଗାଡ଼ି ନାହିଁ, ବିଜୁବାବୁ ଡ୍ରାଇଭ୍ ୱେରେ ରଖାଯାଇଥିବା ଏକ ଜିପ୍କୁ ଦେଖେଇ କହିଲେ, ଏଇଥିରେ ବିଶ୍ୱ ଭ୍ରମଣରେ ଯାଆନ୍ତୁ, ମୋ ଶୁଭେଚ୍ଛା ଆପଣମାନଙ୍କ ସହିତ ଅଛି। ବିଜୁବାବୁ ଦେଇଥିବା ଜିପ୍ରେ ସାରା ବିଶ୍ୱ ଭ୍ରମଣ କରିଥିବା ଏଇ କୂଟନୀତିଜ୍ଞ ଭାବପ୍ରବଣ ହେଇ କହିଥିଲେ ଯେ ବିଜୁବାବୁଙ୍କ ଛଡ଼ା ଆଉ କିଏ ଆମ ସ୍ୱପ୍ନକୁ ସାକାର କରିପାରିଥାନ୍ତା? ତାଙ୍କ ହୃଦୟ ସବୁବେଳେ ଯୁବସୁଲଭ ଥିଲା। ନହେଲେ ପହଁରି ପହଁରି ମହାନଦୀ ପାର ହେଇ ପ୍ରଖ୍ୟାତ ସିଏଫ୍ ଆଣ୍ଡ୍ରିୟୁସ୍କୁ ତାଙ୍କ ଓଡ଼ିଶା ରହଣି କାଳରେ କିଏ ଆଉ ଖାଇବା ଯୋଗାଇ ପାରିଥାନ୍ତା? ବିଜୁବାବୁ ହେଉଛନ୍ତି ସେଇ କିମ୍ବଦନ୍ତୀ ପୁରୁଷ ଯିଏ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କ ଆଶ୍ରମରେ ରହିଥିଲେ ଆଉ ବ୍ରିଟିଶ ଦ୍ୱାରା ବହୁ ବର୍ଷ ଧରି ଜେଲଦଣ୍ଡ ଭୋଗିଥିଲେ। ଜେଲରେ ଥିବାବେଳେ ଜଣେ ସହବନ୍ଦୀଙ୍କ କଥାରେ ସେ ପ୍ରଭାବିତ ହୋଇ ଏକ ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ହୋଇଥିଲେ। ଓଡ଼ିଆମାନେ ଯେ ସଫଳ ବ୍ୟବସାୟିକ ପ୍ରସିଦ୍ଧି ଲାଭ କରିପାରିବେ, ଏକଥା ସେ ପ୍ରମାଣ କରିଦେବା ପାଇଁ ଚାହୁଁଥିଲେ। ନିଜ ପ୍ରିୟ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ତାଙ୍କର ସ୍ଲୋଗାନ ଥିଲା, ଯଦି ମୁଁ ପାରୁଛି, ତମେ ବି ନିଶ୍ଚୟ ପାରିବ। ବିଜୁବାବୁଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ ପ୍ରଯୁକ୍ତି ବିପ୍ଳବ ଶିଶୁ ଅବସ୍ଥାରେ ଥିଲା ଆମ ଦେଶରେ। ତଥାପି ଏହି ନୂତନ ସାହସିକ ବିଶ୍ୱର ପରିକଳ୍ପନାରେ ପ୍ରଭାବିତ ହେଇ ସେ ବି କମ୍ପ୍ୟୁଟର ଶିକ୍ଷା ଆରମ୍ଭ କରିଦେଇଥିଲେ। ନିଜ ଶେଷ ସମୟ ପର୍ଯ୍ୟନ୍ତ ବିଜୁବାବୁଙ୍କ ଭିତରେ ଜଣେ ଯୁବକର ଅଦମ୍ୟ ଉତ୍ସାହ ଏବଂ ଏକ କିଶୋରର ଆଗ୍ରହ ସେମିତି ଉଜ୍ଜୀବିତ ହୋଇ ରହିଥିଲା। ସିଏ ଯେମିତି ସବୁଦିନେ ଯୁବକଟିଏ ଥିଲେ। ତାରାମାନଙ୍କ ଗହଣରେ ପହଞ୍ଚିବା ପାଇଁ ସିଡ଼ିଟିଏ ତିଆରି କରି ଗୋଟିଏ ଗୋଟିଏ ପାହାଚ ସେଇ ଅସୀମିତ ଆଗ୍ରହ ଆଉ ଅଦମ୍ୟ ଉତ୍ସାହରେ ଚଢ଼ି ଚଢ଼ି ଚାଲିଥିଲେ। ଚିର ଯୌବନ ବିଜୁ ଆଜି ପ୍ରତିଟି ଯୁବ ପ୍ରାଣରେ ଯୌବନ ହେଇ ସଞ୍ଚାରିତ। ସଠିକ୍ ରାସ୍ତା ଆଡ଼କୁ ଛାତ୍ରମାନଙ୍କୁ ବାଟ କଢ଼େଇ ନେଉଥିବା ବିଜୁ ଚେତନା ଆମ ପାଇଁ ଆଜିର ଦିଗବାରେଣୀ, ଆମର ବତୀଘର। ତାଙ୍କରି ଉତ୍ତର ପୁରୁଷ ବିଜୁ ଚେତନାର ସଫଳ ଚିତ୍ରକର, ଛାତ୍ର ସମାଜକୁ ପ୍ରଗତିଶୀଳ ଓ ପୂର୍ଣ୍ଣ ବୈଷୟିକ ଚିନ୍ତାରେ ଉଦ୍ଭାସିତ କରିଥିବା ଆମ ପ୍ରିୟ ଜନନାୟକ ନବୀନ ପଟ୍ଟନାୟକଙ୍କ ସାଥିରେ ରହି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା ରୂପେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳରେ ଆସନ୍ତୁ ସାମିଲ ହେବା। ଗର୍ବରେ କହିବା, ମୁଁ ବି ନବୀନ।